Hi friend, good morning, welcome କରୁଛି ମୋ channel good and mom family ବ୍ଲଗ୍କୁ। ଆଜି ଦେଖନ୍ତୁ, ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ଅଛି। ସେଥିରେ ସେ ଦେଖନ୍ତୁ କେତେ ପ୍ରକାର ମାନେ ମାଛ କହିଲି ମାତ୍ର ଏତେ ପ୍ରକାର ମାଛ ଧରିକି ପଳେଇ ଆସିଛନ୍ତି। ଏତିକି ଟିକେ ସଫାସଫି କରିକି ଗଲେ ହେରି। ତାପରେ ଦେଖନ୍ତୁ, ଏଇଠି ଚା ତ ମାନେ ଫରମାଇଶ ଜଲ୍ଦି ଚା କରିବାକୁ। ଏଇଠି ଦେଖନ୍ତୁ, ତାଙ୍କ ପାଇଁ ଚା କରିଦେଲି ସକାଳୁ ସକାଳୁ। ଚା ପିଇ ସାରିଲା ପରେ ସେ ଯେଉଁ କାମ କହିଲେ ସବୁ କରିଦେବେ। ଆଉ ଏଇଠି ଏମିତି ଆଉ ଦିନ ତ ଷ୍ଟାର୍ଟ ହେଇଛି। ଆଉ ଆଜି ଦିନଟା କେମିତି କ'ଣ କଟୁଛି ମୋର, ଆଜି ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆକିରି ଆସିଛନ୍ତି ତ ଭଲସେ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମାଛ ସେଇଟା କ'ଣ ଛେଚଡ଼ା କରିବାକୁ ଆଣିଛନ୍ତି ମୁଣ୍ଡ, ଆଉ ସେଇଟା ଚୁନା ମାଛ, ଗୋଟେ ଚିଙ୍ଗୁଡ଼ି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ସେଥିରେ କରିବା ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି ଗୁଡୁ ପାଇଁ ଡାଲି କରିଦେଲି। କ'ଣ କ'ଣ ଆଜି ରୋଷେଇ। ଆଉ ତାଙ୍କର ଛୁଟିରେ ରହିଲେ ମୋର ସବୁ କାମ। ଗୁଡୁର ବି ଛୁଟି ଆଜି, ସ୍କୁଲ ବି ଅଛି। ଛୁଟି ମାନେ ସେ ସ୍କୁଲ ଯାଇନି, ପାଠ ପଢ଼ିବ ବୋଲି। ଆଉ ଏମିତି ହିଁ। ଆଉ ସେ କହିଲେ ଚୁନା ମାଛଟାକୁ ଛାଣି ଦେବାକୁ। ଦେଖନ୍ତୁ, ସେଥିରେ ବେସନ ଟିକେ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ କରିକିରି ଅଢ଼େଇ ଭୃଷଙ୍ଗ ପତ୍ର ପକେଇକି ଦେଖନ୍ତୁ କଡ଼କଡ଼ିଆ ଟାଇପ୍ର ପୁରା ଛାଣି ଦେଉଛି ସେ। ଆଉ ଏଇଠି ମାଛ ତ ଛାଣି ସାରିଲିଣି ଏମିତି, କାରଣ ଏଥିରେ ଆଗା କରୁଛି, ତାୱାରେ କଲାବେଳକୁ ବେଶୀ ଛିଟକା ପଡ଼ୁଛି, ତ ସେଥିପାଇଁ ଏମିତିରେ ହିଁ କରିଦେଉଛି। ତାପରେ ଟୋଟାଲ୍ ସବୁ ମାଛ ଭାସାଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଣ୍ଡ। ଆଉ ଏଇଠି ଦେଖିଲା ବେଳକୁ ମୋତେ ଇଚ୍ଛା ହେଇଯାଉଛି ସେଇଟା ଖାଇବାକୁ, ମାଛ ମୁଣ୍ଡଟା। ହେଲେ ବି ମୁଁ ଦେଖନ୍ତୁ ବ୍ଲଗ୍ସରେ ମୁଁ ଖାଇଦେବି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ତ ମୋର ଅଫକୋର୍ସ ପୁରା ରେଡ଼ି, ପୁରା କଲର୍ ବି ପୁରା ଜବରଦସ୍ତ, ଟେଷ୍ଟ ବି ବହୁତ ବଢ଼ିଆ ସେ। ଆଉ ଏଠି ତ ଇଏ ଟିଫିନ୍ ଖାଉଛନ୍ତି। ଆଉ ଏଇଠି ତାପରେ ଆମେ ମା ପୁଅ ମସ୍ତି ଟିକେ କରିକି ଖାଇଲା ଟାଇମ୍ରେ ସେ ଟିକେ ଏମିତି ହେବ, ସିଏ ଏମିତି ଖାଉଥିବ, ମୁଁ ଟିକେ ଖାଇବନି, ସେ ଆସିକି ଟିକେ ମୋ ସହିତ। ତାକୁ ଗୋଟେ ମାଛଟେ ଦେଇଛି, ସେ ସେଠି ଖାଇବ ଯେ ବହୁତ କହୁଛି ମୋ ଆଡ଼େ କ୍ୟାମେରା କରନା, ଏମିତି କରନା, ତାର ଗୋଟେ ଚାଲିଛି। ଆଉ ଏଇଠି ସେ ତ ପାଠ ପଢ଼ାପଢ଼ି କରିସାରିଲାଣି, ଆଉ ମଝିରେ ବ୍ଲଗ୍ କରିନଥିଲେ। ଏବେ ତ ଖରାବେଳ ଟାଇମ୍ ହେଇଗଲାଣି। ଏମାନେ ଦୁଇ ଜଣ ବସିକିରି ଏଠି ଖାଉଛନ୍ତି, କାରଣ କାଲି ଗୁରୁବାର ଲାଷ୍ଟ ପାଳି। ଆମର ତ ପୂଜା ହେଇଯାଇଛି ତୃତୀୟ ପାଳିରେ, ହେଲେ ବି ଘର ପୋଛାପୋଛି ସେପଟେ କରିଦେଇଛି ନା, ତ ଏପଟେ ମାନେ ବସିକି ଡାଇନିଂରେ ଖାଉଛନ୍ତି। ତାପରେ କ'ଣ ହେଉଛି ଦିନ ସାରା, ଚାଲନ୍ତୁ ଆଉ ଦେଖିବା। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ତ ଟ୍ୟୁସନ୍ ଧରିକି ଆସିଲା ପରେ ଦେଖନ୍ତୁ, ଏଇଠି ସେ ଧରିକି ଆସିଛନ୍ତି ମୋମୋସ୍। ଆଜି ଛୁଟି ଅଛି ତ ସେଥିପାଇଁ ଟିକେ ସବୁ ଜିନିଷ ଏମିତି। ଆଉ ଚାଲନ୍ତୁ, ମୁଁ ଗୋଟେ ଜିନିଷଟେ ଆପଣମାନଙ୍କୁ ଆଜି ଏଇଠି ରେସିପିଟା ସେୟାର କରୁଛି, ବନ୍ଧା ମାଛ ମୁଣ୍ଡ ବନ୍ଧାକୋବି ତରକାରୀ। ଆମର ସେପଟେ ତ ବହୁତ ଖାଆନ୍ତି, ଏଇଠି ବି ଖାଆନ୍ତି ବି ଅଧିକାଂଶ, ତ ସେ ବି ଖାଉନାହାନ୍ତି। ଏବେ ତ ବନ୍ଧାକୋବି ପୁରା ନୂଆ ନୂଆ ଆସିଛି, ବଢ଼ିଆ ବି ଟେଷ୍ଟ। ସେଥିପାଇଁ ଏଠି ବନ୍ଧାକୋବି ମାନେ ମାଛ ମୁଣ୍ଡ ଯେଉଁ ବନ୍ଧାକୋବି ତରକାରୀ କରିଦେଲି। ଏଠି ସବୁ ମସଲା, ପିଆଜ ଆଗ ଲାଲି ହେଇସାରିଲା ପରେ ମସଲା ବଟା, ଅଦା ରସୁଣ ବଟା ପକେଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ପକେଇକି ଭଲସେ କଷିଦେଲି। ଦେଖନ୍ତୁ, ମାଛ ମୁଣ୍ଡଟା ପକେଇଲି, ମାତ୍ର ସେ ଭାଙ୍ଗୁନି, ବହୁତ ଟାଣ। ତାପରେ କେତେ କଷ୍ଟରେ ଭାଙ୍ଗିଲା ବି ଟିକେ ରହିଯାଇଛି। ତାପରେ ଏଠି ମୁଁ କାଟିକି ରଖିଥିଲି ଆଳୁ ଆଉ ବନ୍ଧାକୋବି, ଏଠି ଭଲସେ କଷିଦେଲି। କଷି ଦେଇକିରି ଘୋଡ଼େଇ ଦେବା। ତାପରେ ଆଉ ରେଡ଼ି ହେଇଯିବ ମୋର ଛେଚେଡ଼ା। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା ବି, ବଢ଼ିଆ ବାସ୍ନା ବି ହେଉଛି, ତ ମାନେ ଟେଷ୍ଟ ବି ଭଲ ହେଇଥିଲା। ଏଇଠୁ ବି ମୁଁ ଏଡ଼ିଟିଂ କଲା ବେଳକୁ ବି ଭଏସ୍ ଓଭର୍ ଦେଲା ବେଳକୁ ଦେଖିଲା ବେଳକୁ ବି ମୋତେ ବହୁତ ଆସିଯାଉଛି। ଆଉ ଏଇଠି ମୋର ଦେଖନ୍ତୁ ଟୋଟାଲ୍ ହେଇଗଲା। ତାର ଲାଷ୍ଟକୁ ଟିକେ ମୁଁ ମସଲା ପକେଇଦେଲି, ଗରମ ମସଲା, ଆଉ ମୋର ଫିନିଶ୍। ଆଉ ଆଜିର ଏଇଟା ତାଙ୍କର ଡିନର୍। ଆଉ ଏଠି ଦେଖନ୍ତୁ, ଲାଷ୍ଟ ପାଳିରେ ମୁଁ ବଡ଼ ଯା କହିଲି ଟିକେ ଝୋଟି ପକେଇଦେ, ସେଇଠି ମୁଁ ଟିକେ ଝୋଟି ପକେଇ ଦେଇଛି ଘର ଦ୍ୱାର। ଖାଲି ଆମର ଏମିତି ଚତୁର୍ଥ ପାଳିରେ ହେବନି ପୂଜା, ମାତ୍ର ଘରେ ସବୁ ଝୋଟି ପଡ଼ିବ, ମୁଁ ଟିକେ ଟିକେ ପକେଇ ଦେଇଛି। ଆଉ ଆମର ତ ତୃତୀୟ ପାଳିରେ ରୋଜା ହେଇଯାଇଛି, ଆପଣମାନେ ତ ମୋ ବ୍ଲଗ୍ସରେ ଦେଖିଦେଇଛନ୍ତି। ଏପାଳି କିଛି ପୂଜା ହୁଏନି, ଖାଲି ଠାକୁରଙ୍କୁ ଦୁଇ ଜଳ ଦିଆହେବ। ତ ଏଇଠି ମୁଁ ଘର ସାରା ଟିକେ କରିଦେଇଛି। ଆଉ ଏପଟେ ତ ଖାଉଛନ୍ତି।
ଆଉ ଆଜିର ଯେଉଁ ଛୋଟ ସା ବ୍ଲଗ୍ କରିଥିଲି ତ ଏଇଠି ଏଣ୍ଡ କରୁଛି।
ଆଉ ଆଜିର ମାନେ ଷ୍ଟାର୍ଟ କରିନଥାନ୍ତି ତ ଆଜି ଦେଖିଲେ ତ ଡିଫରେଣ୍ଟ ଷ୍ଟାଇଲ୍। ମୁଁ କହିଥିଲି ମାଛ ଆଣିବାକୁ, ମାତ୍ର ଦେଖନ୍ତୁ କେତେ ସବୁ ଧରିକି ପଳେଇ ଆସିଲେ ପୁରା। ମାନେ ଆଉ ମାନେ ଏକାଥରେ ଧରିକି ପଳେଇ ଆସିଲେ। ସେଇଠି ସେ ଟିକେ ସଫାସଫି କରିଦେଲେ। ଆଉ ଏମିତି ହିଁ ଫ୍ୟାନ୍ ସାଉଣ୍ଡ ହେଉଛି, ଫ୍ୟାନ୍ଟା ବନ୍ଦ କରିଦେବା, କଥା ହେଉଛି। ଆଉ ଦେଖିଲେ ତ କେତେ କ'ଣ ସବୁ ଆଜି ରୋଷେଇ କରିଦେଲେ। ସେ ଆଣିଥିଲେ ସବୁ ଏତେ ପ୍ରକାର ଜିନିଷ। ଆଉ ଏମିତି ହିଁ ସବୁ ଜିନିଷ ସେୟାର କଲେ। ଆଉ ବନ୍ଧାକୋବିରେ କେମିତି ଯେଉଁ ଆପଣମାନେ ଜାଣିଥିବେ ତ, ସେ ଯେଉଁ କ'ଣ ମାଛ ମୁଣ୍ଡ ପକେଇକି ଯେଉଁ ବନ୍ଧା ତରକାରୀ ହୁଏ, ସେମିତି। ଆଉ ମୁଁ ମାନେ କ'ଣ କହିବି, ସିଏ ବ୍ୟାକ୍ କ୍ୟାମେରାରେ ମାନେ ଦାନ୍ତଟାକୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇଦେବି ଯେ ସିଏ କେଁ ହେଇକି ସେ ପଳେଇବ, ସେଥିପାଇଁ ଆପଣଙ୍କୁ ଦେଖାଉନି। ଆଉ ଆଜିର ବ୍ଲଗ୍ଟା ଭଲ ଲାଗି, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ କ'ଣ କହିବି, ସେ ଯେମିତି ହେଉଛି ବ୍ୟାକ୍ କ୍ୟାମେରା, ସେ ସେପଟକୁ ଦୌଡ଼ିକି ପଳେଇବ। ମାନେ ମୁଁ ଏମିତି କରିଦେଉଛି, ସେ ସିଆଡ଼େ ସେପଟକୁ ପଳେଇବ ବୋଲି ହେଉଛି। ତ ଏମିତି ହିଁ ମାନେ ନିଦ ତ ଆସିଲାଣି, ଆଖି ଆଗ କେମିତି କେମିତି ହେଲାଣି। ମାନେ ଦେହ ତ ଖରାପ ବହୁତ ମାନେ ଅଛି ଟିକେ, ମାତ୍ର ବି ଦେଖନ୍ତୁ କେମିତି ଆଖି ଆଗ ହେଲାଣି। ଏମିତି ହିଁ। ଆଉ ବେଶୀ ଆଗରୁ ବକର ବକର ହଉ ଆଗକୁ ବଢ଼ୁନି ବି, ବେଶୀ ବକର ବକର ବି ହେଉନି ବି, କାରଣ ମୁଁ ଯେମିତି କହୁଛି ସେ ସେମିତି ଆକ୍ଟିଂ କରୁଛି। ବେଶୀ ବକର ବକର ହେଉନି ବି। ରଖୁଛି, ବାଏ, ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।